ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଆଜି ପର୍ଯ୍ୟନ୍ତ ମୋ କଥାକୁ ନା କେବେ ଇମ୍ପୋର୍ଟାନ୍ସ ଦେଇଛନ୍ତି ନା ଆଜି ବି ଦେବେ। ତା ଛଡ଼ା ସେଠି ସେ ମାହୋଲରେ ମୁଣ୍ଡ ଟେନସନ୍ ଥିଲା, କିଛି ବୁଦ୍ଧି ବାହାରୁ ନଥିଲା।
ଦେଖନ୍ତୁ ସାର୍, ରାଘବ ତ ଆଇଡିଆ ବାହାର କରିଦେଲେ, ପ୍ଲାନିଂ ତ ହେଇସାରିଲାଣି। ଆପଣ ଅର୍ଜୁନକୁ ଫୋନ୍ କରନ୍ତୁ, କରନ୍ତୁ ଫୋନ୍। ଯଦି କାମ ହେଇଗଲା ତାହେଲେ ଆମ ସମସ୍ତଙ୍କ ମୁଣ୍ଡରୁ ବିପଦ ଟଳିଗଲା ବୋଲି ଜାଣନ୍ତୁ।
ସାର୍, ଏ ରାଘବଟା ହଉଛି ପଛ ବୁଦ୍ଧିଆଟା, ତା କଥା ନ ଶୁଣିକି ଆପଣ ଜଲ୍ଦି।
ଏ ଭୀମା, ମୁଁ ପଛ ବୁଦ୍ଧିଆ ହେଇଥାଇପାରେ, କିନ୍ତୁ ଯେମିତି DCM କହିଲେ ତୁ ଗୋଟା ନିର୍ବୋଧ ଗବ ଗାଣ୍ଡୁ, ମୁଁ ସେମିତି ନୁହେଁ।
ହଁ, ଲାଗୁଛି ତୋ ମୁଣ୍ଡରେ ପ୍ରଚୁର ବୁଦ୍ଧି ତ, ସେଇଥିପାଇଁ ତତେ ଆମେ ଡିକିରେ ପୁରେଇକି ନେଇକି ଆସିଲୁ।
ତୋ ଯୋଗୁ, କେବଳ ତୋ ଯୋଗୁ।
ଆରେ ଚୁପ୍ ରହ।
ଆପଣ ଫୋନ କରନ୍ତୁ।
ଫୋନ କରୁଛି, ତମେ ମାଡ଼ ଲାଗୁଛ କାହିଁକି?
ହ୍ୟାଲୋ, କୁହନ୍ତୁ ସାର୍।
ଅର୍ଜୁନ, ସେ ACP Nilima ବାବାଙ୍କ ଆଶ୍ରମରେ କ'ଣ କରୁଛି କ'ଣ ନାହିଁ ଭଗବାନଙ୍କୁ ଜଣା।
ମୁଁ ତ ଠିକ୍ ସେଇ କଥା ଭାବୁଥିଲି ସାର୍, ବାବା ଯଦି ଧରା ପଡ଼ିଯାଆନ୍ତି।
ନାଇଁ ନାଇଁ ଅର୍ଜୁନ ନାଇଁ, ସେଥିପାଇଁ ମୁଁ ତମକୁ ଫୋନ୍ କରିଛି। ଆରେ ତମେ CM ହୋଇ ACP ନୀଳିମାକୁ ଫୋନ୍ କର, ଅର୍ଡର ଦିଅ, ସେ ତା ଟିମ୍କୁ ନେଇ ଆଶ୍ରମ ଭିତରୁ ଫେରି ଆସୁ।
Okay sir.
ଆରେ ଟ୍ରାଏ କର, ACP Nilima CMଙ୍କ କଥାକୁ କେବେ ହେଲେ ଅମାନ୍ୟ କରିବେନି।
ଓକେ ସାର୍, ମୁଁ ଟ୍ରାଏ କରୁଛି। ସରି ନୀଳିମା ମ୍ୟାଡ଼ାମ୍, ମୁଁ ସବୁବେଳେ ଆପଣଙ୍କ ଅର୍ଡ଼ର ମାନୁଥିଲି, କିନ୍ତୁ ଆଜି ଏମିତି ମୋଡ଼ରେ ଠିଆ ହେଇଛି, ମିଛ CM ହେଇ ଆପଣଙ୍କୁ ଅର୍ଡ଼ର ଦେବା ପାଇଁ ପଡ଼ିବ।
ମୋ ଫ୍ୟାମିଲି ପାଇଁ ମୁଁ ଆଜି ଖରାପ ରାସ୍ତା ବାଛି ନେଇଛି ମ୍ୟାଡ଼ାମ୍, ମୋତେ କ୍ଷମା କରିଦେବେ।
ଅବିନାଶ, ଲାଇଟ୍ ଅନ୍ କର।
ତମମାନଙ୍କର ତ ଭାରି ସାହସ ମୁଁ ଦେଖୁଛି। ମୋ ବିନା ଅନୁମତିରେ ମୋ ଆଶ୍ରମ ଭିତରୁ ତମେ ପଳେଇ ଆସିଲଣି। ଶୁଣନ୍ତୁ, ମୁଁ ଆପଣଙ୍କୁ ମୋ ଆଶ୍ରମ ସର୍ଚ୍ଚ କରିବା ପାଇଁ ମନା କରିଥିଲି କି? କରିଛି କି ମନା? ମୁଁ ତ ହଁ କହିଥିଲି ନା। ଶୁଣ, ସତ ସବୁବେଳେ ସତ, କେବେ ମିଛ ହେଇଯାଏନି, ମନେ ରଖ ଏଇଟା। ମୁଁ ତମମାନଙ୍କୁ ଆଙ୍ଗୁଠି ଦେଖେଇଲି ବୋଲି ତମାନେ ମୋ ବାହା ଗିଳିକି ବେକ ଷଣ୍ଢା ପର୍ଯ୍ୟନ୍ତ ପହଞ୍ଚି ସାରିଲଣି। ମୋ ଆଶ୍ରମର ପୂଜା କକ୍ଷ ଭିତରକୁ ତମକୁ ପଶିବାକୁ ସାହସ କେମିତି ହେଲା? କିଏ ଅନୁମତି ଦେଲା ତମମାନଙ୍କୁ?
ବାବା, ଏ ପ୍ରାର୍ଥନା କକ୍ଷ ବି ତମ ଆଶ୍ରମ ଭିତରେ ଆସୁଛି, ବୁଝିଲ?
ଶୁଣ, ଏଇଟା ହଉଛି ମୋର ପ୍ରାର୍ଥନା କକ୍ଷ, ଏ ଭିତରେ ସର୍ଚ୍ଚ କଲେ ମୁଁ ଆଦୌ ସହିପାରିବିନି। ଶୁଣ, ମୁଁ ତମମାନଙ୍କୁ ଅଭିଶାପ ଦଉଛି, ତତେ ବି ଅଭିଶାପ ଦଉଛି, ପୋକ ମାଛି ଭଳିଆ ମରିବ, ତମକୁ ବଡ ରୋଗ ହବରେ ଅଳ୍ପେଇ ସିଏ।
ବାବା, ଆପଣଙ୍କର ଏ ପ୍ରବଚନ ଦବା ଟିକେ ବନ୍ଦ କରନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ। କମଲ, ଅବିନାଶ, ଯାଅ ସର୍ଚ୍ଚ କର।
Okay madam.
ଏ ରୁହ ସେଇଠି। ହେ ଦେଖ, ମୁଁ ହେଲି ଧର୍ମାତ୍ମା ପୁରୁଷ, ସ୍ୱାମୀ ମୁଁ, ସ୍ୱାମୀ ଭଗବାନ ମୁଁ। ମୋ ଉପରେ ସନ୍ଦେହ କରି ତମାନେ ବହୁତ ପାପ ଅର୍ଜନ କରିବ, ତମାନେ ସବୁ ନର୍କକୁ ଯିବ, ନର୍କଗାମୀ ହବ ତମାନେ। ମୁଁ ତମାନଙ୍କୁ ଅଭିଶାପ ଦଉଛି, ତମାନେ ଅଧା ବୟସରେ ଉପରକୁ ଯିବ, ତମ ଉପରକୁ ଟ୍ରକ ଚଢିଯିବ, ଟ୍ରକ ଚଢିବ ତମ ଉପରକୁ।
ବନ୍ଦ କରନ୍ତୁ ଆଉ ଆମକୁ ଆମ କାମ କରିବାକୁ ପ୍ଲିଜ ଟିକେ ଦିଅନ୍ତୁ। ତମେ ଦି ଜଣ ଏମିତି ଠିଆ ହେଇକି ରହିଲ କଣ ପାଇଁ?
ଯାଅ, ସର୍ଚ୍ଚ କରିବା ଆରମ୍ଭ କରିଦିଅ।
Okay madam.
ବୁଝିଲୁ ଭାଇ, ଆମ ବେଳକାଳ ସରି ଆସିଲାଣି ରେ।
ଆରେ ମୋତେ ବି ଠିକ୍ ସେଇଆ ଲାଗୁଛି, ଏଇ ଏସିପି ନୀଳିମା ଆମକୁ ଛାଡ଼ିବନି।
ହେ ପ୍ରଭୁ, କିଛି ଚମତ୍କାର ଦେଖାଅ। ଏ ଏସିପି କବଳରୁ ମୋତେ ଯେମିତି ବଞ୍ଚେଇ ଦିଅ।
ରାଘବ, ରମଲା ଆଉ ଘନଶ୍ୟାମ ବାବା ସମସ୍ତେ ମିଶି ଆମ ରାଜ୍ୟର କ୍ରାଇମ୍ କରିଚାଲିଛନ୍ତି, ଆଉ ତାଙ୍କ ସହ ସିଏମ୍ ବି ସାମିଲ ଅଛନ୍ତି। ମୋତେ ଏ ଚିଠିକୁ ଲୁଚେଇବାକୁ ପଡ଼ିବ, ଯେମିତି ସେ ନ ଦେଖନ୍ତି।
CM sir, hello. ହଁ ସାର୍, କୁହନ୍ତୁ।
ଏସିପି ନୀଳିମା, ତମେ ଏବେ କୋଉଠି ଅଛ?
ସାର୍, ଅଗ୍ନିଙ୍କ ମର୍ଡର କେସ୍ରେ ଇନଭେଷ୍ଟିଗେସନ୍ କରିବା ପାଇଁ ଘନଶ୍ୟାମ ବାବାଙ୍କ ଆଶ୍ରମକୁ ଆସିଛୁ, କାଳେ କିଛି ପ୍ରୁଫ୍ ମିଳିଯିବ। ସାର୍, ଆପଣଙ୍କର କିଛି କାମ ଥିଲା କି?
ହ୍ୱାଟ୍? ଘନଶ୍ୟାମ ବାବା? ତମେ କ'ଣ କହୁଛ କିଛି ଜାଣିପାରୁଛ ତ? ଜଲ୍ଦି ନିଜ ଟିମ୍କୁ ନେଇ ଥାନାକୁ ରିଟର୍ଣ୍ଣ କର। ଘନଶ୍ୟାମ ବାବାଙ୍କ ଭଳି ଭଦ୍ରଲୋକଙ୍କ ଆଶ୍ରମ ତମେ ସର୍ଚ୍ଚ କରୁଛ? ତମେ ନିଜକୁ କ'ଣ ବୋଲି ଭାବୁଛ କି?
ହେଲେ ସାର୍।
What sir? ତମେ ଯେଉଁ କାମ କରୁଛ ସେଥିରେ ବାବାଙ୍କ ଇମେଜ ଉପରେ ଖରାପ ପ୍ରଭାବ ପଡ଼ିବ। ହଁ, ତମକୁ ସେଠି କିଛି ମିଳିଲା କି? କୁହ, କିଛି ମିଳିଲା?
ନାଇଁ ସାର୍, ଏପର୍ଯ୍ୟନ୍ତ କିଛି ମିଳିନି।
ମୁଁ ବାବାଙ୍କ ବିଷୟରେ ଯେତିକି ଜାଣିଛି, ତମକୁ ସେଠି କିଛି ବି ମିଳିବନି। This is my order. ଜଲ୍ଦି ସେ ଆଶ୍ରମ ଛାଡ଼।
ଆଜ୍ଞା ସାର୍। ବାବା, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେବେ। ଆମକୁ ଏଠୁ କିଛି ପ୍ରୁଫ୍ ମିଳିଲାନି। ଅବିନାଶ, କମଲ, ମହାନ୍ତି ବାବୁ, ବାହାରକୁ ଚାଲ।
ମ୍ୟାଡ଼ାମ, ଆମକୁ ଏ ରୁମକୁ ଭଲସେ ସର୍ଚ୍ଚ କରିବାକୁ ପଡ଼ିବ।
କହିଲି ନା ବାହାରକୁ ଚାଲ ବୋଲି, ଆସ।
ଓହୋ, କାହାର ଫୋନ୍ ଥିଲା କେଜାଣି? ଭଗବାନ ତାର ମଙ୍ଗଳ କରନ୍ତୁ, ନହେଲେ ତ ପୁରା ମୋର ଏଇନେ ଗଦିଖାନା ଥା ହେଇଯାଇଥାନ୍ତା।
ମଣିଷ ବଞ୍ଚିଗଲା ଆଜି।
ଓହୋ, କହ ଭଗବାନ ଆମକୁ ବଞ୍ଚେଇ ଦେଲେ। ଆମେ ସିନା କୋଠରୀରେ କିଛି ରଖିନଥିଲେ, ହେଲେ କିଏ ଜାଣେ ଯଦି କୋଠରୀ ଭିତରେ କିଛି ରହିଯାଇଥାନ୍ତା ତାହେଲେ ତ ଆମର ପୁରା ଗଦିକନ ଥା ହେଇଯାଇଥାନ୍ତା।
ଇନ୍ଦୁ, କିଏ ଆପଣ? ମୋ ରୁମ୍ରେ କ'ଣ କରୁଛନ୍ତି?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରୁଛି, ମୋ ରୁମ୍ରେ କ'ଣ କରୁଛନ୍ତି? ମୋର କାହା ସାଙ୍ଗେ କଥା ହେବାର ନାହିଁ, ଆପଣ ଏବେ ବାହାରି ଯାଆନ୍ତୁ, ଜଲ୍ଦି ବାହାରି ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।